ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ଭୁବନେଶ୍ବରରେ ଉଭୟ ସୁନା ଏବଂ ରୁପା ଦରରେ ବଡ଼ଧରଣର ବୃଦ୍ଧି ଦେଖିବାକୁ ମିଳୁଛି। ସୁନା ୫୪୦୦ ଟଙ୍କା ଏବଂ ରୁପା ୨୦,୦୦୦ ଟଙ୍କା ବଢ଼ିଛି। ୨୪ କ୍ୟାରେଟ୍ ସୁନାର ଦର ୧୦ ଗ୍ରାମ ପିଛା ୫୪୦୦ ଟଙ୍କା ବୃଦ୍ଧି ପାଇଛି। ଆଉ ୨୨ କ୍ୟାରେଟ୍ ସୁନାର ଦର ୧୦ ଗ୍ରାମ ପିଛା ୪୯୫୦ ଟଙ୍କା ବୃଦ୍ଧି ପାଇଛି। ଏବଂ ପ୍ରତିଦିନ ସୁନା ରେକର୍ଡ ଭାଙ୍ଗି ଚାଲିଛି ଏବଂ ଦିନକୁ ଦିନ ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ୨୪ କ୍ୟାରେଟ୍ ସୁନାର ୧୦ ଗ୍ରାମ ପିଛା ଦାମ ରହିଛି ୫୪୦୦ ଟଙ୍କା ବୃଦ୍ଧି ପାଇ ୧,୫୯,୭୧୦। ସେହିପରି ୨୨ କ୍ୟାରେଟ୍ ସୁନା ମୂଲ୍ୟ ୪୯୫୦ ଟଙ୍କା ବୃଦ୍ଧି ପାଇ ପହଞ୍ଚୁଛି ଦର ୧,୪୬,୪୦୦ ଟଙ୍କା। ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ସୁନା ଦର ୧.୫ ଲକ୍ଷ ଟଙ୍କା ପାର କରିବ, ତାହା ମଧ୍ୟ ବର୍ତ୍ତମାନ ସତ ହୋଇଛି। ଅର୍ଥ ରେକର୍ଡ ସଂଖ୍ୟକ ସୁନା ଦର ବୃଦ୍ଧି ପାଇଛି। ଅନ୍ୟପଟେ ଗୋଟିଏ ଦିନରେ ରୁପା ଦର ମଧ୍ୟ ୨୦,୦୦୦ ଟଙ୍କା ବଢ଼ିଛି। ରୁପା କିଲୋ ପ୍ରତି ଦାମ ରହିଛି ୩,୬୦,୦୦୦ ଟଙ୍କା। ବିଗତ ଦିନରେ ଅର୍ଥ ଗୋଟେ ସପ୍ତାହେ ତଳେ ଯାହା ୩ ଲକ୍ଷ ପାଖାପାଖି ରହିଥିଲା ଏବଂ ଏହା ଭିତରେ ୬୦,୦୦୦ ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ସ୍ଥାନୀୟ ବଜାରରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ବିଶ୍ୱ ସ୍ତରରେ ମଧ୍ୟ ସୁନାର ଆଉନ୍ସ ପିଛା ଦାମ ୪୯୦୦ ଡଲାରକୁ ବୃଦ୍ଧି ପାଇଛି ଏବଂ ରୂପାର ଆଉନ୍ସ ପିଛା ଦର ୧୦୦ ଡଲାର ବୃଦ୍ଧି ପାଇଛି। ଏହାର କାରଣ ହେଉଛି ଯେ ଭୂ ରାଜନୈତିକ ସଙ୍କଟ ଏବଂ ଆମେରିକୀୟ ଡଲାର ଦୁର୍ବଳ ରହିବା କାରଣରୁ ସୁନା ଏବଂ ରୂପା ଦାମ ବଢ଼ୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ କିନ୍ତୁ ସୁନା ଏବଂ ରୂପା ଦର ରେକର୍ଡ ସଂଖ୍ୟାରେ ବଢ଼ି ଚାଲିଛି। ଏବଂ ଭୁବନେଶ୍ୱର ଯଦି ଆମେ କଥା କହିବା, ତାହେଲେ ଭୁବନେଶ୍ୱରରେ ସୁନା ରୂପା ଦର ବଢ଼ି ପହଞ୍ଚିଛି। ପାଖାପାଖି ସୁନା ଦର ୫୪୦୦ ଟଙ୍କା ବୃଦ୍ଧି ପାଇଛି ଏବଂ ରୂପା ୨୦,୦୦୦ ଟଙ୍କା କିଲୋ ପ୍ରତି ବୃଦ୍ଧି ପାଇଛି। ଏବେ ଆସନ୍ତୁ ଦେଖିବା ପ୍ରକୃତରେ କାହିଁକି ବଢ଼ୁଛି ସୁନା ଏବଂ ରୂପା ଦର, କ'ଣ ହେଇଥାଇପାରେ କାରଣ। ଆମେ ତାକୁ ଦେଖାଇବାକୁ ଚାହିଁବା ପ୍ରକୃତରେ ଏହାର କାରଣ କ'ଣ ହେଇଥାଇପାରେ। ଅର୍ଥ ଯେଉଁ ଅହେତୁକ ଭାବରେ ସୁନା ରୂପା ଦର ବଢ଼ି ଚାଲିଛି, ତାର ଗୋଟିଏ ଗୋଟିଏ କାରଣ ଆମେ କହୁଛୁ ଯେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଏହି ସୁନା ଦର ବଢ଼ୁଥିବା କଥା କୁହାଯାଉଛି। ଟ୍ରମ୍ପ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଦେଖିବାକୁ ମିଳୁଛି, ଅର୍ଥ ଜିଓ ପଲିଟିକ୍ସରେ ସବୁବେଳେ ଅସ୍ଥିରତା ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟିଏ କାରଣ ହେଉଛି ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ମଧ୍ୟ ବଢ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନାହିଁ, କେତେବେଳେ ହମାସ ଇସ୍ରାଏଲ ଯୁଦ୍ଧ, ଏବେ କେତେବେଳେ ଆମେରିକା ଇରାନ ଯୁଦ୍ଧ ଗୋଟେ ସଙ୍କଟ ଦେଖିବାକୁ ମିଳିଲାଣି। ୟା ଭିତରେ ଯେଉଁଥିପାଇଁ ଟଙ୍କାର ମୂଲ୍ୟ ମଧ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ଅଧିକ ରହୁଛି। ଅର୍ଥ କାଳେ ଟଙ୍କା, ଯେହେତୁ ଟଙ୍କାର ମୂଲ୍ୟ କମି କମି ଯାଉଛି, ସୁନାକୁ ନିବେଶ କରାଯାଉଛି, ଯେଉଁଥିପାଇଁ ଆଉ ଗୋଟିଏ ବଡ଼ କାରଣ ହେଉଛି। ଏବଂ ଅନ୍ୟ ଗୋଟିଏ ବଡ଼ କାରଣ ହେଉଛି ସେୟାର ବଜାରରେ ଅସ୍ଥିରତା ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ଆପଣ ଦେଖିଥିବେ ବିଗତ କିଛି ମାସେ ଧରି ସେୟାର ବଜାରରେ ବ୍ୟାପକ ଅସ୍ଥିରତା ଦେଖିବାକୁ ମିଳୁଛି। ଅର୍ଥ ପାଖାପାଖି ସେନ୍ସେକ୍ସ କଥା କୁହନ୍ତୁ, ନିଫ୍ଟି କଥା କୁହନ୍ତୁ, ହଜାର ହଜାର ପଏଣ୍ଟ ନିମ୍ନଗାମୀ ହୋଇଛି। ମାସେ ଭିତରେ ସେନ୍ସେକ୍ସ ୩୦୦୦ରୁ ଅଧିକ ପଏଣ୍ଟ ନିମ୍ନଗାମୀ ହୋଇଛି। ନିଫ୍ଟି ମଧ୍ୟ ସେମିତି ୧୦୦୦ ପଏଣ୍ଟରୁ ଅଧିକ ନିମ୍ନଗାମୀ ହୋଇଛି, ଯାହାର ପ୍ରଭାବ ସୁନା ଦର ବୃଦ୍ଧି ଉପରେ ପଡ଼ିଥିବା କଥା କୁହାଯାଉଛି। ବିନିମୟ ମୂଲ୍ୟ ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଅର୍ଥ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁନା କିଣି ଗଚ୍ଛିତ ରଖୁଛନ୍ତି ଏବଂ ଯେତେ ସୁନା କିଣା ଯାଉଛି ସେ ଅନୁସାରେ ଦର ମଧ୍ୟ ବଢ଼ୁଛି। ଏବେ ଆସନ୍ତୁ ଦେଖିବା ଯେ ରୂପା ଦର କାହିଁକି ବଢ଼ୁଛି, କାହିଁକି ରୂପା ଦର ଏତେ ମାତ୍ରାରେ ବଢ଼ୁଛି। ତାର କାରଣ ହେଉଛି ଶିଳ୍ପ ଜଗତରେ ଚାହିଦା ମଧ୍ୟ ରୂପାର ବଢ଼ୁଛି। ଅର୍ଥ ଶିଳ୍ପ କ୍ଷେତ୍ରରେ, ଶିଳ୍ପ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ରୂପାର ଚାହିଦା ବଢ଼ୁଛି ଏବଂ ସେମି କଣ୍ଡକ୍ଟର, ସୋଲାର ପ୍ୟାନେଲ ଏବଂ ଇଭି ଗାଡ଼ି ବ୍ୟାଟେରୀରେ ମଧ୍ୟ ରୂପାର ବ୍ୟବହାର କରାଯାଉଛି। ଯେହେତୁ ସେମି କଣ୍ଡକ୍ଟର ୟୁନିଟ୍ ଅନେକ ଗୁଡ଼ିଏ ବଢ଼ିବାର ଆରମ୍ଭ କଲାଣି, ଏହା ସହିତ ଇଭି ଗାଡ଼ି ମଧ୍ୟ ଅଧିକ ବଢ଼ିଗଲାଣି, ସେ ଦୃଷ୍ଟିରୁ ମଧ୍ୟ ରୂପା ବ୍ୟବହାର ଯେହେତୁ ହେଉଛି, ରୂପା ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ନିବେଶ ପାଇଁ ଭଲ ସୁଯୋଗ ହେବା କାରଣରୁ ରୂପା ଅଧିକ କିଣୁଛନ୍ତି। ଅର୍ଥ ବର୍ତ୍ତମାନ ଯେହେତୁ ରୂପା ଏବଂ ସୁନା ଦର ବଢ଼ି ଚାଲିଛି ଏବଂ ନିବେଶକମାନେ ରୂପାରେ ଅଧିକ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହାର ମଧ୍ୟ ରୂପା ଦର ବଢ଼ିବାରେ ମଧ୍ୟ ଅଧିକ ସୁହାଉଛି ଏବଂ ଚାହିଦା ଅଧିକ ରହୁଛି। ଅର୍ଥ ଏତେ ସବୁ କାରଣ ଯୋଗୁଁ ଯେହେତୁ ରୂପାର ଡିମାଣ୍ଡ ଅଧିକା ରହୁଛି କିନ୍ତୁ ଉତ୍ପାଦନ କମ୍ ରହୁଛି, ଯେଉଁଥିପାଇଁ ରୂପା ଦର ମଧ୍ୟ ଅହେତୁକ ଭାବରେ ବଢ଼ିବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସୁନା ଏବଂ ରୂପା ଦର ଅହେତୁକ ଭାବରେ ବଢ଼ି ଚାଲିଛି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ରୂପା ଏବଂ ସୁନା ଦର ଏବଂ ପ୍ରତିଦିନ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସୁନା ଏବଂ ରୁପା ଦର। ଏବଂ ଯଦି 22 କ୍ୟାରେଟ୍ ସୁନା ଦର କଥା କହିବା, 10 ଗ୍ରାମ ପିଛା 5400 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦାମ କଥା ଏବଂ 1,59,710 ଟଙ୍କାରେ ପହଞ୍ଚିଛି ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର। ସେଭଳି 22 କ୍ୟାରେଟ୍ ସୁନା ଦର ମଧ୍ୟ ଆଉ ଖୁବ୍ ଶୀଘ୍ର ବିଶେଷଜ୍ଞମାନେ ଆକଳନ କରୁଛନ୍ତି 1.5 ଲକ୍ଷ ଟଙ୍କା ପାର କରିବ। ଯଦି 24 କ୍ୟାରେଟ୍ ସୁନା ଦର 1.5 ଲକ୍ଷ ପାର କରିସାରିଛି ଏବଂ 22 କ୍ୟାରେଟ୍ ସୁନା ଦର ମଧ୍ୟ 1.5 ଲକ୍ଷ ପାର କରିବ ଖୁବ୍ ଶୀଘ୍ର ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ଯଦି ମୂଲ୍ୟ କଥା କହିବା, ତାହେଲେ ବର୍ତ୍ତମାନ ଭୁବନେଶ୍ବରରେ 1,59,710 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ଦର। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଯେଉଁ କଥା ଆମେ ତ୍ରିନାଥ ସାର୍, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ସୁନା ଦର ଆଉ କମିବାର ନାଁ ନେଉନାହିଁ, ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ପ୍ରକୃତରେ ଏମିତି କେତେ ଦିନ ବଢ଼ି ଚାଲିବ?
ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଗୋଟେ ଗୁଡ ଟପିକ ରେ ନେବା ପାଇଁ ଶୋରେ ଆପଣଙ୍କୁ ଯଦି ଦେଖିବା, ଏ ଆମର ସୁନାର ଦର ବର୍ତ୍ତମାନ ଆକାଶ ଛୁଆଁ ଆମେ କହିଛେ ଆଗରୁ ବହୁତ ଥର, କିନ୍ତୁ ଆଜି ଅଲ୍ ଟାଇମ୍ ରେକର୍ଡରେ ପହଞ୍ଚିଛି। କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉଟା କି ଆମେ ଏକ୍ସପେକ୍ଟ କରୁଥିଲେ 2026 ଏଣ୍ଡ ସୁଦ୍ଧା ଯିବ, ସେ ଆଜି ଗତକାଲି ପହଞ୍ଚି ଯାଇଛି, ଯୋଉଟା କି $4,990 ଆପଣଙ୍କର ପର ଟ୍ରୟ ଆଉନ୍ସରେ। ଆଉ ଏପଟେ ସିଲଭର ବି $103 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ତାହାର ଇଫେକ୍ଟ ପଡିଛି ଆମର ଭାରତୀୟ ବଜାରରେ, କାରଣ ଭାରତୀୟ ବଜାରରେ ବି ସୁନା ଆଉ ରୂପା ଅଲ୍ ଟାଇମ୍ ରେକର୍ଡରେ ପହଞ୍ଚି, ଟିକେ 1,59,000 କଥା କହୁଛନ୍ତି। ଏପଟେ ରୂପା ଆପଣଙ୍କର 3,50-60 ହଜାର ପର୍ଯ୍ୟନ୍ତ ଗଲାଣି। ତେଣୁ ଏଥିରେ ଯଦି ଆମେ ଦେଖିବା, ସୁନା ଆଉ ରୂପାର ଦର ଅଲ୍ ଟାଇମ୍ ରେକର୍ଡରେ ପହଞ୍ଚିଛି। ଏବଂ ଆର ମେଜର ରିଜନ ଯଦି ଦେଖିବା, ଜିଓ ପଲିଟିକାଲ ସିଚୁଏସନ, ଯୋଉଟା କି ୱର୍ଷ୍ଟ ସିଚୁଏସନରେ ଚାଲିଛି, ଯୋଉଟା କି ଭାରତ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାଚାଳମୀ ନୀତି, ତାଙ୍କର ପଲିସି, ଏଇଟା ଆପଣଙ୍କର ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏପଟେ ଇରାନ ଉପରେ ଆପଣ ଯଦି ଆବ୍ରାହମ ଲିଙ୍କନର
ଶ୍ରୀଯୁକ୍ତ ଲେଙ୍କା, ଏଇଥିପାଇଁ ହୁଏତ ସୁନା ଦର ବଢୁଛି, କିନ୍ତୁ ରୂପା ଦର କଥା କହିବା, ରୂପା ଦର ମଧ୍ୟ ରେକର୍ଡ ସଂଖ୍ୟା ବୃଦ୍ଧି ପାଇଛି।
ଦେଖନ୍ତୁ, ଯେତେବେଳେ ପ୍ରିସିୟସ ମେଟାଲ କଥା କୁହାଯାଉଛି, ଯେତେବେଳେ ବିଶ୍ୱ ଅର୍ଥନୀତିରେ ବଜାରରେ ଯେତେବେଳେ ଦୋହଲୁଛି ବା ଆପଣଙ୍କର ଅସ୍ଥିରତା ସୃଷ୍ଟି ହୁଏ, ସେତେବେଳେ ସେଫ୍ ହେଭେନ ଦେଖାଯାଏ ସୁନା ଆଉ ରୂପା। ତେଣୁ ସୁନା ଆଉ ରୂପାରେ ଇନଭେଷ୍ଟମେଣ୍ଟଟା ସିଫ୍ଟ ହେଇଛି ନିବେଶକ ମାନଙ୍କ ପାଖରୁ। ତେଣୁ ଯେତେବେଳେ ଆଉ ଗୋଟେ ବି ଆପଣଙ୍କର ରୂପାର ତ ଆପଣ ଯଦି ଦେଖିବେ, ଇଣ୍ଡଷ୍ଟ୍ରିଆଲ ୟୁଜ ବହୁତ ରହିଛି। ମାନେ ଆପଣଙ୍କର ସୋଲାର ପ୍ୟାନେଲ କଥା କହିବା, ଇଲେକ୍ଟ୍ରିକ ଭେହିକିଲ କଥା କହିବା, ମେଡିସିନ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ, ଏମିତି ବହୁତ କିଛି ଇଣ୍ଡଷ୍ଟ୍ରିଆଲ ୟୁଜ ଥାଏ। କିନ୍ତୁ ତା ସହିତ ବି ନିବେଶକ ମାନେ ନିବେଶ କରୁଛନ୍ତି ରୂପାରେ। ତେଣୁ ସେଥିପାଇଁ ରୂପାର ଡିମାଣ୍ଡଟା ବଢିଯାଇଛି। ଆଉ ଯେତେବେଳେ ଆପଣ ଯଦି ଦେଖିବେ, ଗତକାଲି ଯେତେବେଳେ ଓଭରଅଲ ଆଟାକ୍ କରିବା ପାଇଁ ବା ଆପଣ ଆମେରିକାର ଯେତେବେଳେ ଧମକି ଆସିଲା ଯେ ଇରାନକୁ ଆମେ ଅଲ ଆଉଟ ୱାର କରିବୁ, ଏପଟେ ଇରାନ ବି କହୁଛି ଯଦି କିଛି ବି ଆଟାକ୍ କଲା, all out, it will be declared all out war against USA।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱ ଅର୍ଥନୀତି ମଧ୍ୟ ଠିକ୍ ନାହିଁ, ଅନ୍ୟପଟେ ଜିଓ ପଲିଟିକାଲି ମଧ୍ୟ ଅନେକ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ଯାହାର କାରଣ ହୁଏତ ଯେଉଁଥିପାଇଁ ରୂପା ଏବଂ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ଅନ୍ୟପଟେ ଅର୍ଥନୀତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଅଧିକ ଆଲୋଚନା କରିଥିବାରୁ।
ଧନ୍ୟବାଦ।